ଇଏ ଶୁଣିଲି ରାଜୁବାବୁ କାଲି ଏ ପାହାଡ଼ି ଗାଁକୁ ଆପଣ ଫେରିଛନ୍ତି, ଆଉ ନିଜ ବାପାକୁ ଦେଖା କରିବାକୁ ଆପଣ ଯାଇନାହାନ୍ତି, ଏ କଥାଟା ଜମା ଶୋଭା ପାଉନି।
ମୋତେ କୋଉଟା ଶୋଭା ପାଇବ କୋଉଟା ନ ପାଇବ ସେଇଟା ମୁଁ ଭଲ ଭାବରେ ଜାଣେ। ମୋ କଥାରେ କେହି ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ହଁ, ଗୋଟେ କଥା କହିଦେଉଛି, ଭଲ ଭାବରେ ମନେ ରଖ। ଯଦି ଭଲ ମଣିଷ ହେବାର ଅଛି ତାହେଲେ ଭଲ କର୍ମ କର। ସେ ଜମିଦାରର ଚାମଚାଗିରି କରିବା ଛାଡ଼, ନହେଲେ ଏମିତି ଗୋଟେ ଦିନ ଆସିବ ଜମିଦାରର ସ୍ୱାର୍ଥମେଧ ଯଜ୍ଞରେ ତମେ ନିଜେ ଆହୁତି ହେଇଯିବ।
ଇଏ ଯଜ୍ଞ ତ ଏବେ ବି ଆରମ୍ଭ ହେଇନି ରାଜୁବାବୁ, ଆଉ ଆହୁତି ପାଇଁ ଏତେ ଚିନ୍ତା କାହିଁକି? ଆଉ ଘରକୁ ଫେରି ଚାଲନ୍ତୁ, ବାପ ପୁଅ ଦି ଜଣ ଯାକ ମିଶି ଆଉ ଘରେ ଏକାବେଳେ ଯଜ୍ଞ କରିବେ। ଆଉ
ବାସ୍, ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଯଥାଶୀଘ୍ର ତମେ ଏଠୁ ଚାଲିଯାଅ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ବାପାଙ୍କ ପାଖରେ କାମ କର ବୋଲି। ଯାଅ ଏଠୁ।
ରାଜୁ, ଏଇ ଦେଖ ମିଲି ପାଇଁ ମୁଁ କଣ ସବୁ ଆଣିଛି।
ହରିବୋଲ।
Yes madam.
କାହିଁକି କେଜାଣି ମତେ ଲାଗୁଛି ମିଲି ମ୍ୟାଡାମଙ୍କର ଡେଥଟା ଆକ୍ସିଡେଣ୍ଟ ନୁହଁ, pre plan murder. And I am sure A murder ପଛରେ ସାମନ୍ତରାୟ ପରିବାରର ଲୋକମାନେ ହିଁ ଅଛନ୍ତି। ଖାଲି ମିଲି ମ୍ୟାଡାମ କାହିଁକି, ଗୋଟି ଗୋଟି କରି ସାମନ୍ତରାୟ ପରିବାରରେ ତିନି ତିନିଟା ମର୍ଡର ହେଇଗଲା। ଆଣ୍ଡ I think Samantaray ପରିବାରର କାହାର ଗୋଟେ ହାତ ଅଛି।
କିନ୍ତୁ ମ୍ୟାଡ଼ାମ୍, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କାହା ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ।
ସେଇ ତ ହେଉଛି ପ୍ରୋବ୍ଲେମ୍। ସେଇ ପ୍ରମାଣ ଟିକକ ହିଁ ମୋ ହାତ ବାନ୍ଧି ଦେଇଛି। ଖାଲି ଏତିକି ଟିକେ ଏଭିଡେଣ୍ଟ ଯଦି ମୋ ହାତରେ ଲାଗିଗଲା, ତାହେଲେ ସେମାନଙ୍କୁ ମୁଁ ଚିହ୍ନେଇ ଦେବି ACP Durga କିଏ।
ମ୍ୟାଡ଼ାମ, ଏଠି ଗୋଟେ କାହାର ମୁଦି ପଡ଼ିଛି।
ମୁଦି?
ମ୍ୟାଡ଼ାମ, ଏଠି ଗୋଟେ କାହାର ମୁଦି ପଡ଼ିଛି।
ହରିବୋଲ, ଏ ମୁଦିଟା ମୁଁ କାହା ହାତରେ ଦେଖିଛି?
ମ୍ୟାଡ଼ାମ୍, କାହା ହାତରେ ଦେଖିଛନ୍ତି?
କାହା ହାତରେ ତ ନିଶ୍ଚୟ ଦେଖିଛି। କାହା ହାତରେ ଦେଖିଛି, କାହା ହାତରେ ଦେଖିଛି?
ମ୍ୟାଡ଼ାମ୍, ଏ ମୁଦି ଆଉ ମିଲି ମ୍ୟାଡ଼ାମଙ୍କ ମୁଦି ନୁହେଁ ତ? ହୁଏତ ଆକ୍ସିଡେଣ୍ଟ ବେଳେ ତାଙ୍କ ହାତରୁ ଛିଟକିକି ଏଠି ପଡ଼ିଛି।
ନୋ ଚାନ୍ସ, ଏ ମୁଦି ମିଲି ମ୍ୟାଡାମଙ୍କର କେବେ ହେଇନଥିବ, କାହିଁକି ନା ଏମିତିଆ ମୁଦି ମୁଁ କେବେ ତାଙ୍କୁ ପିନ୍ଧିବାର ଦେଖିନି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ସେ ମୁଦି ମୋତେ ଦିଅନ୍ତୁ, ମୁଁ ତାକୁ ପୁରା ସାଇତିକି ରଖିବି।
ୟେସ୍, ଏ ମୁଦିକୁ ଖାଲି ଦାୟିତ୍ୱରେ ନୁହଁ, ଖୁବ୍ ଦାୟିତ୍ୱରେ ରଖିବ, କାହିଁକି ନା ଇଏ ଆମକୁ ଖୁନି ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ।
Okay madam, okay.
ମୁଁ ଜାଣିଥିଲି ହରିବୋଲ, ଏ ଜାଗାରୁ ଆମକୁ ପ୍ରମାଣ ମିଳିବ ହିଁ ମିଳିବ। ଆଉ ଦେଖ, ପ୍ରମାଣ ମିଳିଗଲା। ଏବେ ତ ଖୁନି ମୋ ପାଖରୁ ବେଶୀ ଦୂର ପଳେଇ ଯିବନି, ବେଶୀ ଦୂର ନୁହେଁ।
ଆସ ମୋ ସାଙ୍ଗରେ।
ସରି ମ୍ୟାଡ଼ାମ, ଜେସା ଖାନା ଏସା ଗାନା। ଏ ମୁଦି, ଏ ମୁଦି ଏଥର ମୋ ପାଖରେ ରହିଲା, ଆଉ ଏ ମୁଦି ରୁମାଲ ଭିତରେ, ଆଉ ଏଇଟା ପକେଟରେ।
ଦେଖ ରାଜୀବ ବାବୁ, ଇଏ ହେଉଛି ତମର ଅଫିସିଆଲ ଚେକ୍। ଏଣିକି ଆଜିଠୁ ଏଥିରେ ତମେ ସାଇନ୍ କରିବନି, ମୁଁ ସାଇନ୍ କରିବି, ମାନେ ରିୟା ସାମନ୍ତରାୟ, ବୁଝିଲ? ଫାଇନାଲି ତମର କମ୍ପାନୀ, ତମର ବିଜନେସ୍ ସବୁ କିଛି ମୋ ହାତକୁ ଆସିଗଲା ମିଷ୍ଟର ରାଜୀବ ବାବୁ। ଏବେ ବିଚରା ତମେ ଏ ରୁମ୍ ଭିତରେ ପଙ୍ଗୁ ହେଇ ପଡ଼ି ରହିବ, ଆଉ ତମର ସବୁ ସମ୍ପତ୍ତି ଭୋଗ କରିବି ମୁଁ, ମାନେ ରିୟା ସାମନ୍ତରାୟ। ଲୋକେ ଠିକ୍ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ତ ସେଦିନ ଭଗବାନଙ୍କ ଉପରେ ଖୁବ୍ ଜୋର ରାଗି ଯାଇଥିଲି ରାଜୀବ। ମୁଁ ଭାବିଥିଲି ମୋର ଏ ଲାଇଫ୍ ବର୍ବାଦ ହେବା ପଛରେ ତାଙ୍କର ହିଁ ଭୂମିକା ଅଛି, କିନ୍ତୁ ମାମା ଯଦି ସେଦିନ ମୋତେ ନିଶା ଔଷଧ ଦେଇ ତମ ପାଖରେ ଆସି ନ ଶୁଆଇଥାନ୍ତେ, ଆଉ ତମେ ମୋ ହାତ ଧରି ଟାଣି ମୋତେ ନକଲି ବାହା ନ ହେଇଥାନ୍ତ, ତାହେଲେ ତ ମୁଁ ଏତେ ଗୁଡ଼ାଏ ସମ୍ପତ୍ତିର ମାଲିକାଣୀ କେବେ ବି ହେଇପାରିନଥାନ୍ତି ରାଜୀବ।
ରିୟା ଦେଇ,
ତମେ ମନ ଇଚ୍ଛା ଏ ରୁମ୍ ଭିତରକୁ ପଶି ଆସିବାକୁ ସାହସ କଲ କେମିତି? ବାହାର ଏଠୁ, ବାହାର। ଘରର ଚାକର ବାକରଙ୍କୁ ମୁଣ୍ଡରେ ବସେଇଲେ ଶେଷରେ ଏଇଆ ହିଁ ହୁଏ, ନିଜର ପ୍ରାଇଭେସି ନଷ୍ଟ ହୁଏ।
ନାଇଁ, କଥା କ'ଣ କି ଦେଇ, ମା ଏ ହଳଦୀ ମିଶା କ୍ଷୀର ଗ୍ଲାସଟା ମୋତେ ଦେଇକିରି ପଠେଇଲେ। କହିଲେ ରାଜୀବ ବାବୁ ଆକୁ ପିଇଲେ ତାଙ୍କ ଦେହରେ ଟିକେ ବଳ ଆସିବ, ସେଇଥିପାଇଁ ମୁଁ କ୍ଷୀର ଗ୍ଲାସ ନେଇକି ଆସିଥିଲି।
ଠିକ୍ ଅଛି, ଏ କ୍ଷୀର ଗ୍ଲାସ୍ ମୋତେ ଦିଅ, ବାବୁଙ୍କୁ କ୍ଷୀର ମୁଁ ପିଏଇ ଦେବି, ତମେ ଯାଅ ଏଠୁ।
ହଉ।
କ୍ଷୀର ବି ବଳୁଆ ହବ ପୁଅ, କିନ୍ତୁ ତୁ ବଳୁଆ ହେଲେ ତ ମୋ ପାଇଁ ସମସ୍ୟା। ତେଣୁ ଦେଖ ମୁଁ ଏ କ୍ଷୀର କ'ଣ କରୁଛି।
ରିୟା ଦେଇ ସମସ୍ତଙ୍କ ଆଗରେ କହୁଥିଲେ ସାନ ବାବୁଙ୍କର ଦେଖାରଖା କରିବା ପାଇଁ, କିନ୍ତୁ ଇଏ କ'ଣ? ଏ କ୍ଷୀରକୁ ବାବୁଙ୍କୁ ପିଇବାକୁ ନ ଦେଇ ଫୁଲ କୁଣ୍ଡରେ ଢାଳିଦେଲେ କ'ଣ ପାଇଁ?
ବିଦ୍ୟା, ଶୁଣିଲି ତୋ ଝିଅ କ'ଣ ସହରର ଡାକ୍ତରଖାନାରୁ ଭଲ ହେଇ ଘରକୁ ଚାଲି ଆସିଛି। ଡାକ୍ତରାଣୀ ସିନା ମିଲିର ଦେହଟା ଭଲ କରିଦେଇଥିବେ, ତା ତାକତଟାକୁ ତ ଫେରେଇ ନଥିବେ ନା। ଏଇଠି ସେଥିପାଇଁ ଫଳମୂଳ, ଏଠି କ୍ଷୀର ସବୁ ମିଲି ପାଇଁ ନେଇ ଆସିଛି। ହଁ, ହଉ, ଏଇ ଖଣ୍ଡେ ନୂଆ ଲୁଗା ବି ଆଣିଛି, ଦେଖୁନୁ। ନୂଆ ଲୁଗାଟା ପିନ୍ଧି ଟିକେ ସଜବାଜ ହେଲେ ଭାରି ସୁନ୍ଦରିଆ ଲାଗିବ ନା। ଆରେ ଯାଅ, ଭିତରେ ରଖିଦେଇକି ଆସ, ଯା ଦେଇଦେ।
ସେଇଠି ସେମିତି ଠିଆ ହୁଅ।
ରାଜୁ, ଏତେ ଜୋରରେ କଥା କହିବା ଭଲ ନୁହେଁ। ତା ଛଡ଼ା ଏସବୁ ତ ମୁଁ ମିଲି ପାଇଁ ଆଣିଛି ନା, ତୋର ଅସୁବିଧା କ'ଣ ହଉଛି? ଆଁ? କ୍ଷୀର ଦ, କ୍ଷୀର ବାଲ୍ଟି ଦ। ପ୍ରତ୍ୟେକ ଦିନ ମିଲି ପାଇଁ ଏମିତି ବାଲ୍ଟିଏ ଲେଖା କ୍ଷୀର ପଠେଇଦେବି। ନେ ଦ। ଆରେ ଦ ମ, ଦ ଦ, ଭଲ କି ଦ।
ମୁଁ ଭଲ ଭାବରେ ଜାଣିଛି ବାପା, ତମର ଉଦ୍ଦେଶ୍ୟ କ'ଣ। ସଫା ସଫା କହୁଛି, ଏଠୁ ଫେରିଯାଅ। ଆଉ ଥରେ ଯଦି ତମକୁ କି ତମର ଲୋକମାନଙ୍କୁ ମିଲି ଘର ଆଖପାଖରେ ମୁଁ ଦେଖେ, ମୁଁ ସତ କହୁଛି ବାପା, ଥାନାରେ ମୁଁ ତମ ନାଁରେ ଅଭିଯୋଗ କରିବି। ଅଭିଯୋଗ।
ସକାଳୁ ସକାଳୁ ବାହାରେ ଏତେ ଜୋରସେ କିଏ ପାଟି କରୁଛି?
ତ ସତକୁ ସତ ଯା ହଉ, ଭଲ ଏଇ ଗାଁକୁ ଫେରି ଆସିଲୁ। ଯା କହ, ଏ ଡମଣୀ ମାର ତୋ ପ୍ରତି ବହୁତ ଦୟା ଅଛି। ମିଲି, ତୋତେ ମାରିବାକୁ ଚେଷ୍ଟା କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ସେଇଥିପାଇଁ ଟିକେ ପ୍ରାୟଶ୍ଚିତ କରିବା ପାଇଁ ତୋତେ ଦେଖିବାକୁ ଚାଲି ଆସିଲି। ଦେଖିଲୁ, ରାଜୁ ମତେ ପୋଲିସରେ ଦବ ବୋଲି କହିଲାଣି।
ଏ ରାମ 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 ରାମ, ଇଏ ପାହାଡ଼ି ଇଲାକାକୁ ପୋଲିସ ତ ଆସିବା ଦୂର କଥା, ପୋଲିସର କୁକୁର ବି ମାଟି ମାଡ଼େନି। ଆଉ ଆପଣ ରାଜୁବାବୁ ନିଜ ବାପା ନାଁରେ ପୋଲିସ କେସଟା ଆଦୌ ଭଲ କଥା ନୁହଁ। ଇଏ ହଁ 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 ହଁ, ଏ ରାଜୁବାବୁ, ରାଜୁବାବୁ, ଇଏ କ'ଣ ହଉଛି?
ଦେଖ ବାପା, ମୁଁ ଭଲ ଭାବରେ ଜାଣିଛି ଶିକାର ପାଇଁ ତମେ ବହୁତ ଭଲ ଅଭିନୟ କରିପାର। ମୁଁ କିନ୍ତୁ ସେ ଅଭିନୟ ଫଭିନୟ କରିପାରେନି। ତମକୁ ସଫା ସଫା କହିଦେଉଛି, ଏଠୁ ଚାଲିଯାଅ। ହାତ ଯୋଡ଼ୁଛି, ଯାଅ ଏଠୁ, ଯାଅ।
ଚାଲ ବେ, ଚାଲ।
ବୋଉ, ତୁ ଏଠି? ମୋ ପାଖରେ କିଛି କାମ ଥିଲା?
ହଁ ଲତା, ରିୟାର କଥାବାର୍ତ୍ତା ମୋତେ କାହିଁକି ଠିକ୍ଠାକ୍ ଲାଗୁନାହିଁ। ତାର ଆଚାର ବ୍ୟବହାର ଧୀରେ ଧୀରେ ବଦଳିବାରେ ଲାଗିଲାଣି। ଯାହା ବି ହେଉଛି କିଛି ଠିକ୍ ହଉନି ଲତା। ରାଜୀବ।
ବାସ୍ ବାସ୍ ବୋଉ, ବାସ୍। ସବୁବେଳେ ଏ ଘରେ ଖାଲି ରାଜୀବ ମିଲି ରାଜୀବ ମିଲି ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ମରିଗଲାଣି ମିଲି ବୋଉ, ମରିଗଲାଣି। ସେ ରାଜୀବ ବି ପଙ୍ଗୁ ହେଇ ବିଛଣାରେ ପଡ଼ିଲାଣି। ଦୟାକରି ସେ ଦି ଜଣଙ୍କ ନାଁ ଏ ଘରେ ଆଉ କେହି ବି ନିଅନି, କେହି ବି ନୁହେଁ।
ଲତା,
ଯୋଉ ଦି ଜଣଙ୍କ ନାଁକୁ ଜପାମାଳି କରି ତୁ ଦିନ ରାତି ଜପି ହଉଛୁ, ସେ ଦି ଜଣଙ୍କର ଆମ ପରିବାର ସହିତ କୌଣସି ସମ୍ପର୍କ ନାହିଁ କି ସାମନ୍ତରାୟ ବଂଶର ରକ୍ତ ସେମାନଙ୍କ ଦେହରେ ବହୁନି। ତେଣୁ କାହିଁକି ସେମାନଙ୍କ ପାଇଁ ତୋ ମନରେ ଏତେ ଦରଦ? ତୁ ବୁଢ଼ୀ ହେଇଗଲୁଣି ବୋଉ, ତୋର ବୟସ ହେଇଗଲାଣି। ତେଣୁ ଏସବୁ ବାଜେ ଚିନ୍ତା ଛାଡ଼ି ଠାକୁର ପୂଜାରେ ମନ ଦେ, ଜପ ତପ କର, ତାହେଲେ ତୁ ମୁକ୍ତି ପାଇଯିବୁ, ମୁକ୍ତି। ଅଯଥାରେ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୂରେଇ ସମସ୍ତଙ୍କୁ ବିରକ୍ତ କରନି। ତୁ ଏଠୁ ଯା। ଏ ଘର କଥା ବୁଝିବା ପାଇଁ ସେ ଅନ୍ତରା ଆଉ ମୁଁ ଯଥେଷ୍ଟ। ଯା ଏଠୁ, ଯା।
ବାପା ଏମିତି କିଛି ଗୋଟେ କାମ କରିବେ ମୁଁ ନିଶ୍ଚୟ ଜାଣିଥିଲି, ହେଲେ ଏତେ ଜଲ୍ଦି ସେ ତାଙ୍କ ରୂପ ବଦଳାଇ ଦେବେ ସେ କଥା ମୁଁ କେବେ ଭାବିନଥିଲି। ଶୁଣ, ଏବେ ଆମ ସମସ୍ତଙ୍କୁ ଆହୁରି ସାବଧାନ ରହିବାକୁ ପଡ଼ିବ। ତମମାନେ କେହି ବି ବାହାରକୁ ବାହାରିବନି, ସେ ମିଲି ହଉ କି ଝୁମୁରି ହଉ। ତମେ ବି ବାହାରକୁ ବାହାରିବନି। ଘର ପାଇଁ ଯାହା ଜିନିଷ ଦରକାର ସେସବୁ ମୁଁ ନେଇକି ଆସିବି।
ଠିକ୍ ଅଛି, ଯାହା ତୋ ଇଚ୍ଛା।
ତମମାନେ ଏବେ ଘରକୁ ଯାଅ, କବାଟ ଦେଇକି ରୁହ। ମୁଁ ଯାଉଛି ଘର ପାଇଁ କିଛି ଜିନିଷ କିଣି ଆଣୁଛି। ହେଲା?
ଯାଅ।